ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜି ଆଲୋଚନା କରିବା ଗୋଟେ ପୋଏମ୍, ଯେଉଁଟାକି ଥାର୍ଡ଼ ସେମିଷ୍ଟର କୋର୍ ପେପର୍ 7ରେ ଅଛି। ଏଇଟା ଗୋଟେ ୱାର୍ ପୋଏମ୍। ପୋଏମ୍ର ନାଁ ହେଲା ଷ୍ଟ୍ରେଞ୍ଜ ମିଟିଂ। ତ ଏଇ ଷ୍ଟ୍ରେଞ୍ଜ ମିଟିଂ ପୋଏମ୍ଟା କ'ଣ ହେଇଛି ନା, ଗୋଟେ ସୈନିକ ଆଉ ଗୋଟେ ସୈନିକ ସେ ମରିଯାଇଛନ୍ତି, ଯୁଦ୍ଧରେ ପ୍ରାଣ ହରାଇଛନ୍ତି, ପରସ୍ପରକୁ ସେମାନେ ମାରିକି ମରିଯାଇଛନ୍ତି। ମରିକି ସେମାନେ ନର୍କରେ ପହଞ୍ଚିଛନ୍ତି ଏବଂ ନର୍କରେ ପହଞ୍ଚିଲା ପରେ ସେମାନେ ଯୁଦ୍ଧର ଭୟାବହତା, ଯୁଦ୍ଧର ପ୍ରଭାବଟାକୁ ପରସ୍ପର ଭିତରେ ଆଲୋଚନା କରିଛନ୍ତି, ନିଜର ଦୁଃଖ ଆଉ ଯନ୍ତ୍ରଣାଟାକୁ ବ୍ୟକ୍ତ କରିଛନ୍ତି। ତ ଏଇ ଷ୍ଟ୍ରେଞ୍ଜ ମିଟିଂକୁ ଲେଖିଲେ ୱିଲଫ୍ରେଡ୍ ଓୱେନ୍। ୱିଲଫ୍ରେଡ୍ ଓୱେନ୍ଙ୍କ ଜନ୍ମ 18 ମାର୍ଚ୍ଚ 1893 ଏବଂ ମୃତ୍ୟୁ 4 ନଭେମ୍ବର 1918। ସେ ଜଣେ ଇଂଲିଶ ପୋଏଟ୍ ଆଣ୍ଡ ସୋଲଜର ମଧ୍ୟ। କୁହାଯାଏ ଯେ ଏଇ ପୋଏମ୍ଟା ତାଙ୍କର ହାର୍ଟରୁ ହିଁ, ତାଙ୍କ ଦୁଃଖ ଦର୍ଦରୁ ହିଁ ବାହାରିଥିଲା। ତ ପିଲାମାନେ, ଏଇ ଯେଉଁ କବିତାଟା ବହୁତ ବଡ଼ ପୋଏମ୍ଟା, ମୁଁ ତା ସମରିଟା ଓଡ଼ିଆରେ କହିଦେବି, ତୁମେମାନେ ମନେ ରଖିବ ଏବଂ ନିଜ ଭାଷାରେ ଟ୍ରାନ୍ସଲେସନ୍ କରିକି ପରୀକ୍ଷା ଲେଖିବ। Okay, let's start. ତେଣୁ ସ୍ପିକର କହୁଛି ଯେ ଯେଉଁ ସୈନିକଟା, ମୁଁ ଯେଉଁ ଦୁଇ ଜଣଙ୍କ ସୈନିକ ମରିଯାଇଛନ୍ତି, ତାରୁ ଜଣେ ସୈନିକ କହୁଛି ଯେ ସତେ ଏମିତି ଲାଗୁଛି ଯେ ମୁଁ ଯୁଦ୍ଧରୁ ବଞ୍ଚିକି ଖସି ପଳେଇ ଆସିଛି। ଆସିକି କେଉଁ ବାଟେ ଖସିକି ଆସିଛି ନା, ସେଇ ଯୁଦ୍ଧଭୂମିରେ ଗୋଟେ ଗ୍ରାନାଇଟ୍ର ବହୁତ ଲମ୍ବା ସୁଡ଼ଙ୍ଗ ଅଛି, ଏଇଟା ଅନ୍ଧାରିଆ ସୁଡ଼ଙ୍ଗ, ବହୁତ ଲମ୍ବା, ସେଇ ବାଟେ ମୁଁ ଖସିକି ଯୁଦ୍ଧଭୂମିରୁ ପଳେଇ ଆସିଛି। ତାମାନେ କ'ଣ, ସେ ମରି ଯାଇକି ନର୍କରେ ପହଞ୍ଚିଲାଣି, ସେ ଜାଣିପାରୁନି ମୁଁ ମାନେ କେଉଁଠି ଅଛି ବୋଲି। ପଳେଇ ଆସିଛି ଏବଂ ସେଠି ଦେଖୁଛି ସେଇ ସୁଡ଼ଙ୍ଗରେ ମଧ୍ୟ ଆଉ କିଛି ଲୋକ ଅଛନ୍ତି, ଯେଉଁମାନେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ସେମାନେ ଏତେ ଯନ୍ତ୍ରଣାରେ ଥିଲେ ଯେ ସେମାନେ ହଲି ପାରୁନଥିଲେ, ମରିଗଲା ଭଳି ଲାଗୁଥିଲେ। ମାନେ ସେମାନେ ଅଲରେଡ଼ି ମରିକି ସେ ନର୍କରେ ଅଛନ୍ତି। ତାପରେ ମୁଁ କ'ଣ କଲି, ଯେତେବେଳେ ସେମାନଙ୍କ ମଧ୍ୟରୁ ଜଣକୁ ହଲେଇଲି, ଉଠେଇବାକୁ ଚେଷ୍ଟା କଲି, ଜଣେ ଉଠିଲା ଏବଂ ମୋତେ ବଡ଼ ବଡ଼ ଆଖି କରିକି ଚାହିଁଲା। ସେ ଚାହିଁଲା, ଚାହିଁଲା, ଏମିତି ଚାହିଁଲା ଯେ ସେ ମାନେ ସେ ସତେ ଯେମିତି ମୋତେ ଲାଗିଲା ସେ ମୋତେ ଆଗରୁ ଜାଣିଛି ଏବଂ ହାତ ଉଠେଇ ମୋ ଆଡ଼େ ଚାହିଁଲା, ହସିଲା। ଏବଂ ଯେ ହାତ ଉଠେଇ ଚାହିଁଲା, ହସିଲା, ମୋତେ ଲାଗିଲା ସେ ମୋତେ ଆଶୀର୍ବାଦ କରୁଛି। ଏବଂ ଯେଉଁ ହସଟା ହସୁଛି, ମୋତେ ଲାଗିଲା ତା ଯେଉଁ ଦୁଃଖରେ ସେ ହସୁଛି, ନିରାଶାର ହସ। ତାପରେ ମୋତେ ଫିଲ୍ ହେଲା ଯେ ହଁ, ମୁଁ ସେ ନଳା ନୁହଁ, ମୁଁ ନର୍କରେ ହିଁ ଆମେ ଅଛୁ। ସେ ଲୋକଟି, ମୁଁ ଦୁଇ ଜଣ ଆମେ ନର୍କରେ ଅଛୁ। ପରେ ମୁଁ ଜାଣିଲି ସେ ଲୋକଟା ବହୁତ ଡରି ଯାଇଥିଲା। ମୁଁ ତାକୁ ବୁଝେଇଲି, ମୁଁ କହିଲି, ବନ୍ଧୁ ଦେଖ, ଆମେ ଏବେ ନର୍କରେ ଅଛୁ, ଆମେ ମରିଯାଇଛୁ, ତୁ ମରିଛୁ, ମୁଁ ବି ମରିଛି। ଭୂମି ଉପରେ ଯେଉଁ ଯୁଦ୍ଧ ଲାଗିଛି, ଲଢ଼େଇ ଲାଗିଛି, ଗନ୍ ଗର୍ଜନ କରୁଛି, ଟ୍ୟାଙ୍କ ଗର୍ଜନ କରୁଛି, ରକ୍ତ ବହୁଛି, ସେଗୁଡ଼ା ଏଠିକି ଆସିପାରିବନି। ତୁ ମନ ଦୁଃଖ କରନା, ତୁ ଆଉ ଡରନା, ହେଲା? କାହିଁ ଏଠି ଯୁଦ୍ଧର ଭୟାବହତା ଏଠି ନାହିଁ, ବନ୍ଧୁକର ଶବ୍ଦ ନାହିଁ କି ଟ୍ୟାଙ୍କର ଗର୍ଜନ ନାହିଁ। ତାପରେ ସେ ଲୋକଟି ଖୁବ୍ ଉଦାସରେ ଥିଲା। କହିଲା, ମୁଁ ଯଦି ଆଜି ବଞ୍ଚିଥାନ୍ତି, ତାହେଲେ ଏଇ ଯେଉଁ ହସକୁ ବହୁତ ଲୋକ ଦୁନିଆରେ ଦେଖିଥାନ୍ତେ ଏବଂ ମୁଁ ଲୋକମାନଙ୍କୁ ଯଦି ବଞ୍ଚିଥାନ୍ତି, ବୁଝେଇଥାନ୍ତି ଯେ ଯୁଦ୍ଧରେ ଗୋଟେ ଯୁଦ୍ଧ ହେଲେ ଲୋକମାନେ କେତେ ଦୁଃଖ ଆଉ ଦୁର୍ଦ୍ଦଶା ପାଆନ୍ତି, କେତେ କଷ୍ଟ ପାଆନ୍ତି, କେତେ ଯନ୍ତ୍ରଣା ଭୋଗନ୍ତି। କିନ୍ତୁ କାହିଁକି ଏ ଯୁଦ୍ଧ ଲାଗୁଛି ଦେଶ ଦେଶ ମଧ୍ୟରେ? ଯୁଦ୍ଧ ନ କରିକି ଦେଶମାନେ ବହୁତ ଆଗେଇ ଯାଇପାରନ୍ତେ, କିନ୍ତୁ କାହିଁକି ଯୁଦ୍ଧ ଲାଗୁଛି, ଲୋକମାନେ ଦୁଃଖ, ଯନ୍ତ୍ରଣା, କଷ୍ଟ ପାଉଛନ୍ତି? First world war, second world war ସମୟ ନା, ଏଥିରେ ସବୁ ଯୁଦ୍ଧ ପ୍ରବଳ। ତେଣୁ ତାଙ୍କର କହିବାର ଉଦ୍ଦେଶ୍ୟ ଯେ ଆମେ ଯୁଦ୍ଧ ଚାହୁଁନା, ଆମେ ଶାନ୍ତି ଚାହୁଁ। ତାପରେ କ'ଣ ହେଇଛି, ସେମାନେ ଉଭୟ ପରସ୍ପରକୁ ଚିହ୍ନି ପାରିଛନ୍ତି। ହଁ, ତୁ ମୋତେ ମାରିଥିଲୁ। ସିଏ କହିଲା, ହଁ, ତୁ ମୋତେ ମାରିଥିଲୁ। ଚାଲ ବନ୍ଧୁ, ଏବେ ହାତ ଧରାଧରି ହେଇ ଏଇଠି ଶୋଇପଡ଼ିବା। ତେଣୁ ଏହା ଭିତରେ କବିତାଟି ଶେଷ ହେଇଛି। ତ ମୁଖ୍ୟ ତତ୍ତ୍ୱ ଯୁଦ୍ଧର ଭୟାବହତା, ଯୁଦ୍ଧର ପ୍ରଭାବ, ଏଇ କଥା ହିଁ ଆଲୋଚନା କରାହେଇଛି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି, have a good day.